ପର ନିନ୍ଦା, ପର ଚର୍ଚ୍ଚା, ପରକୁ ଖାଲରେ ପକାଇବା, ପରର ଅମଙ୍ଗଳ ଚିନ୍ତା କରିବା, ପରକୁ କ'ଣ ନୀଚ ଦେଖେଇ ନିଜେ ଉଚ୍ଚ ହେବା, ଅନ୍ୟକୁ ଆଙ୍ଗୁଳି ଦେଖେଇବା, ଏଇସବୁ ନ କରି ସମସ୍ତଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତୁ, ଭଲ ପାଆନ୍ତୁ ସମସ୍ତଙ୍କୁ, ସମସ୍ତଙ୍କର ଦୁଃଖରେ ସୁଖରେ ଠିଆ ହୁଅ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଗୋଟେ ଭିନ୍ନ ରୂପରେ ଆପଣ ପୁରୀକୁ ପଦାର୍ପଣ କରୁଛନ୍ତି, କ'ଣ କହିବେ?
ନିହାତି ଭାବରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପୁରୀ ବଡ଼ଦାଣ୍ଡରେ। ବହୁତ ସୁନ୍ଦର ଫିଲିଙ୍ଗସ୍। ଆପଣମାନେ ସମସ୍ତେ ଦେଖିପାରୁଥିବେ ମୋର ଏଇ ସୁନ୍ଦର ଗେଟଅପ୍ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏବେ ତ ତାଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ତାଙ୍କ ଦ୍ୱାରରେ ଏଇଠୁ ମୁଣ୍ଡିଆ ମାରି ଯାଉଛି। ଆଜି ଗୋଟିଏ ଫଟୋସୁଟ୍ ଅଛି ମୋର, ତ ସେଥିପାଇଁ ମୁଁ ଆସିଛି। ଭଗବାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଥାଉ, ଏତିକି ଓଡ଼ିଶାବାସୀଙ୍କ ପାଇଁ ମିନତି କରିବି। ସବୁ ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଆଚ୍ଛା, ଏତେ ବଡ଼ ଦେବସ୍ନାନ ପୂର୍ଣ୍ଣମୀ ଗଲା, ଆପଣ 2 ଦିନ ପରେ ଆସିଲେ, କାହିଁ ଦେବସ୍ନାନ ପୂର୍ଣ୍ଣମୀ ବେଳକୁ ଆସିଲେ?
ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣମୀ ବେଳକୁ ମୁଁ ନଥିଲି ଓଡ଼ିଶାରେ, ତ ସେଥିପାଇଁ ଆସିପାରିଲିନି। ଆଜି
ସେଦିନ ଆପଣ ନିହାତି ଭାବରେ ଜାଣି ବି ଥିବେ ଯେ ସେଦିନ ଭଗବାନ ବି ମାନେ ସୁନା କଳସ ଗରାରେ 108 ଇଏରେ ଗାଧେଇଲେ, ସେଦିନ ଭକ୍ତଙ୍କୁ ବି ଗାଧେଇଲେ।
ଆସିକି ପହଞ୍ଚିଲି।
ତ ସେଇ ଯୋଉ ଭରପୁର ଆନନ୍ଦ ଉପରେ ଆପଣ ନିହାତି ଭାବରେ ଦେଖିଥିବେ, କ'ଣ କହିବେ?
ନିହାତି ଭାବରେ ଏଇଟା ଆତ୍ମତୃପ୍ତି ଜୀବନର। ଏଇସବୁ ଦୃଶ୍ୟ ଦେଖିବା ବହୁତ ଭାଗ୍ୟରେ ଥିଲେ ମିଳେ। ବହୁତ ବହୁତ କୋଟି କୋଟି ନମସ୍କାର ଜଣାଇବି ପ୍ରଭୁ ଜଗନ୍ନାଥଙ୍କୁ। ସେ ଖୁସିରେ ରୁହନ୍ତୁ, ସେ ଭଲରେ ରୁହନ୍ତୁ, ଜଗତର କଲ୍ୟାଣ କରନ୍ତୁ।
ଆଜି ହଠାତ୍ ପୁରୀ ଆସିବାର କ'ଣ ମାନେ ପ୍ରକୃତ କାରଣଟା କ'ଣ?
ଆପଣମାନେ ତ ଦେଖୁଥିବେ ମୁଁ ଏମିତି ଗେଟଅପ୍ରେ ଅଛି। ଆଜି ଗୋଟେ ଫଟୋ ସୁଟ୍ କରିବି, ଗୋଟେ ଜଗନ୍ନାଥଙ୍କ ପାଇଁ ସ୍ପେଶିଆଲ ଗୋଟେ ଭିଡ଼ିଓଟେ ବନେଇବି। ତ ମୁଁ ଭାବିଲି ଜଗନ୍ନାଥଙ୍କ ଦ୍ୱାରରେ ଗୋଟେ ଫଟୋ ଉଠେଇକି ଭିଡ଼ିଓଟେ କଲେ ବୋଧେ ଏଇ ଦେବସ୍ନାନ ପୂର୍ଣ୍ଣମୀରେ ମୋତେ ଭଲ ଲାଗିବ, ତ ସେଥିପାଇଁ ଆସିଗଲି ଆଉ।
ଆଚ୍ଛା, ଆପଣ ଜନତା କୋଟି କୋଟି ଲୋକଙ୍କର ହୃଦୟରେ ବସିଲେଣି, ମାନେ ବହୁତ ଲୋକଙ୍କର ଜନସେବା ବି କରୁଛନ୍ତି, ତା ଉପରେ ଆପଣ କ'ଣ ଟିପ୍ପଣୀ ଦେବେ?
ତା ଉପରେ ଟିପ୍ପଣୀ କ'ଣ ଦେବି? ମୋ ଦ୍ୱାରା ଯାହା ଯେତିକି ହେଉଛି ମୁଁ ଚେଷ୍ଟା କରୁଛି ଏବଂ କରୁଛି ମଧ୍ୟ। ଯେଉଁ ଜନସାଧାରଣ ଓଡ଼ିଶାର ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ମୋ ହୃଦୟରେ ସମ୍ମାନ ରହିଛି, ରହିଥିବ ମଧ୍ୟ।
ଆଉ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ତାଙ୍କୁ କ'ଣ କହିବି, ମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ।
ମାନେ ଆପଣଙ୍କର ଯେତିକି ଫ୍ୟାନ୍ ଅଛନ୍ତି, ଯେତିକି ଫଲୋଅର୍ସ ଅଛନ୍ତି, ସେମାନଙ୍କୁ ଆଜି ଗୋଟେ କ'ଣ ବାର୍ତ୍ତା ଦେବେ ଯେଉଁ ଶ୍ରୀମନ୍ଦିର ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିପାରୁଛି, ମାତ୍ର ତାଙ୍କ
ବାର୍ତ୍ତା ଏଇଆ ଦେବି ଯେ ପର ନିନ୍ଦା, ପର ଚର୍ଚ୍ଚା, ପରକୁ ଖାଲରେ ପକାଇବା, ପରର ଅମଙ୍ଗଳ ଚିନ୍ତା କରିବା, ପରକୁ କ'ଣ ନୀଚ ଦେଖେଇ ନିଜେ ଉଚ୍ଚ ହେବା, ଅନ୍ୟକୁ ଆଙ୍ଗୁଳି ଦେଖେଇବା, ଏଇସବୁ ନ କରି ସମସ୍ତଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତୁ, ଭଲ ପାଆନ୍ତୁ ସମସ୍ତଙ୍କୁ, ସମସ୍ତଙ୍କର ଦୁଃଖରେ ସୁଖରେ ଠିଆ ହୁଅନ୍ତୁ।